ପାକିସ୍ତାନ କରାଚିରେ ଆତଙ୍କବାଦୀ ଆକ୍ରମଣ। ପୋଲିସ ମୁଖ୍ୟାଳୟରେ ଆଖିବୁଜା ଗୁଳିଚାଳନା କରିଛନ୍ତି ଆତଙ୍କବାଦୀ। ଏବେ ବି ପୋଲିସ ଷ୍ଟେସନ ଭିତରେ 8ରୁ 10 ଆତଙ୍କବାଦୀ ଲୁଚି ରହିଛନ୍ତି। ପୋଲିସ ମୁଖ୍ୟାଳୟକୁ ଚାରିପଟୁ ଘେରିଛନ୍ତି ପୋଲିସ ଅଧିକାରୀମାନେ। ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଆତଙ୍କବାଦୀମାନେ ହ୍ୟାଣ୍ଡ ଗ୍ରେନେଡ୍ ଏବଂ ଅଟୋମେଟିକ୍ ଗନ୍ରେ ଆକ୍ରମଣ କରୁଛନ୍ତି। କିଛି ପୋଲିସ କର୍ମଚାରୀଙ୍କୁ ଆତଙ୍କବାଦୀ ବନ୍ଧକ ରଖିଥିବା ସନ୍ଦେହ କରାଯାଉଛି। ଆତଙ୍କବାଦୀମାନେ ପୋଲିସ ଡ୍ରେସ୍ ପିନ୍ଧିଥିବାରୁ ସେମାନଙ୍କୁ ଠାବ କରିବା କଷ୍ଟକର ହେଉଛି। ପାକିସ୍ତାନ କରାଚିରେ ଆତଙ୍କବାଦୀ ହମଲା। ପୋଲିସ ମୁଖ୍ୟାଳୟ ଉପରେ ଆତଙ୍କବାଦୀ ହମଲା କରିଛନ୍ତି। ଆଖିବୁଜା ଗୁଳିଚାଳନା କରିଛନ୍ତି। କରାଚି ପୋଲିସ ମୁଖ୍ୟାଳୟରେ ଆତଙ୍କବାଦୀ ଆକ୍ରମଣର ଖବର ସାମ୍ନାକୁ ଆସୁଛି ଏବଂ ଏବେ ବି ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଆଖିବୁଜା ଗୁଳିଚାଳନା ହେଉଛି। ଇଏ ହେଉଛି ଏବେକାର ବଡ଼ ଖବର ଏବଂ ସବୁଠୁ ବଡ଼ ଖବର ହେଉଛି ଏଇଆ ଯେ ଆତଙ୍କବାଦୀମାନେ ପୋଲିସ ବେଶରେ ଅଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଠାବ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ସୁରକ୍ଷାକର୍ମୀଙ୍କ ପାଇଁ। ଏବଂ ଉଭୟ ପକ୍ଷ ଭିତରେ ଏବେ ବି ଗୁଳିଚାଳନା ଚାଲିଥିବା ଖବର ସାମ୍ନାକୁ ଆସୁଛି। ପୋଲିସ ମୁଖ୍ୟାଳୟର ଘଟଣା, ଆତଙ୍କବାଦୀମାନେ ହମଲା କରିଛନ୍ତି। ପୋଲିସ ଷ୍ଟେସନ ଭିତରେ 8ରୁ 10 ଜଣ ଆତଙ୍କବାଦୀ ଥିବା ଖବର ସାମ୍ନାକୁ ଆସୁଛି। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସବୁବେଳେ ଆମେ କହୁ ଯେ ପାକିସ୍ତାନ ପଟୁ ଆତଙ୍କବାଦୀ ଆସୁଛନ୍ତି ଏବଂ ଭାରତର ବିଭିନ୍ନ ସ୍ଥାନରେ ହମଲା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ପାକିସ୍ତାନକୁ ଚିନ୍ତା କରିବାର ଆବଶ୍ୟକତା ଅଛି କି ନାହିଁ? ଯେଉଁ ପାକିସ୍ତାନ ଆତଙ୍କବାଦୀ ଗଢ଼ୁଛି, ଆଜି ସେହି ଆତଙ୍କବାଦୀମାନେ ପାକିସ୍ତାନ ପାଇଁ ଗୋଟେ ବଡ଼ ବିପଦ ଆଣୁଛନ୍ତି।
ନିଶ୍ଚୟ ଭାବରେ ଦେଖନ୍ତୁ, ଯେଭଳି ଭାବରେ ପାକିସ୍ତାନର ଭାରତ ବିରୋଧୀ ଯୋଉ ପ୍ରକାର ପଲିସି ଏବଂ ଯେଭଳି ଭାବରେ ସେମାନେ ସନ୍ତ୍ରାସବାଦୀଙ୍କୁ ପାଳନ କରି ଟ୍ରେନିଂ ଦେଇ ଏବଂ ତାଙ୍କୁ ଗୋଟେ ପ୍ରକାର ସୁରକ୍ଷିତ ଭାବରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ସେ ଭାରତ ବିରୋଧରେ ତାଙ୍କର ପଲିସି ହେଲା ଥାଉଜେଣ୍ଡ କଟ୍, ଯୋଉଟା କୁହାଯାଇଛି ଜେନେରାଲ ଜିଆଉଲଙ୍କ ସମୟରେ 1980 ଦଶକରେ ଆରମ୍ଭ ହେଇଥିଲା। ବର୍ତ୍ତମାନ ଏବେ ତାହା ଠିକ ପାକିସ୍ତାନର ଗୋଟେ ପ୍ରକାର ପ୍ରତି ବୁମେରାଙ୍ଗ ପାଲଟି ଯାଇଛି। ଏବଂ ଆମେ ଦେଖିଛେ କି ଯୋଉ ତାଲିବାନକୁ ସମର୍ଥନ ଦେଇ ଏବଂ ଯୋଉ ତାଲିବାନର ପ୍ରତ୍ୟାବର୍ତ୍ତନ ପରେ ଅଗଷ୍ଟ ମାସ 15 ତାରିଖ 2021ରେ ପାକିସ୍ତାନରେ ଗୋଟେ ପ୍ରକାର ଉତ୍ସବ ପାଳନ କରାଯାଇଥିଲା ବା ସେଲିବ୍ରେସନ ହେଇଥିଲା, ଏବଂ ସେଇ ତାଲିବାନ ଫେରିବା ପରେ ବର୍ତ୍ତମାନ ପାକିସ୍ତାନ ତାଲିବାନ ବା ଟିଟିପି ନିଶ୍ଚୟ ଭାବରେ ପୁନର୍ବାର ଶକ୍ତିଶାଳୀ ହେଇଛି ଏବଂ ପାକିସ୍ତାନ ବିରୋଧରେ ତାର କାର୍ଯ୍ୟକଳାପକୁ ପୁନର୍ବାର ଆରମ୍ଭ କରିଛି ବା ରିଭାଇଭ କରିପାରିଛି। ଏବଂ ଯାହା ଫଳରେ ଆମେ ଦେଖିଛେ କି କିଛି ସପ୍ତାହ ପୂର୍ବରୁ ପେଶାୱାର ଯେଭଳି ଭାବରେ ହାଇ ସିକ୍ୟୁରିଟି ଜୋନ୍ ମଧ୍ୟରେ ଯୋଉ ବୋମା ବିସ୍ଫୋରଣ କରାଯାଇଥିଲା ଏବଂ ଯେଭଳି ଭାବରେ ପୋଲିସ ବା ସିକ୍ୟୁରିଟି ଷ୍ଟାଫ ମାନଙ୍କୁ ଟାର୍ଗେଟ କରାଯାଇଥିଲା। ଏବଂ ସେଠି ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ କି ପାକିସ୍ତାନ ଯୋଉ ସିକ୍ୟୁରିଟି ପର୍ସନାଲଙ୍କ ୟୁନିଫର୍ମରେ ଭିତରକୁ ପ୍ରବେଶ କରିଥିଲେ, ଆଜି ମଧ୍ୟ ଠିକ ସେଇଭଳି ଭାବରେ କରାଚିରେ।
କିନ୍ତୁ ଡକ୍ଟର ଦାସ, ଆପଣଙ୍କୁ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁନି? ବାରମ୍ବାର ଆତଙ୍କବାଦୀ ହମଲା ହେଉଛି, ବାରମ୍ବାର ଆତଙ୍କବାଦୀ ଆକ୍ରମଣ ହେଉଛି, ତାପରେ ବି ପାକିସ୍ତାନ ସରକାର ଆତଙ୍କବାଦୀଙ୍କ ପ୍ରତି କଠୋର ଆଭିମୁଖ୍ୟ ଦେଖାଉନାହାନ୍ତି।
ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନ ଯୋଉ କୁହନ୍ତି ଯେ ଆମେ 2007 ମସିହା ପରବର୍ତ୍ତୀ ସମୟରେ ଦେଖିଥିଲେ, ଯେତେବେଳେ ଲାଲ ମସଜିଦର କଥା ଉଠିଥିଲା, ଯୋଉଠି ସ୍ୱାଟ ଭଳି ଜାଗାରେ ଯୋଉ ଜେନେରାଲ ଜିଆଙ୍କ, ଜେନେରାଲ ମୁଶାରଫଙ୍କ ସମୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉଟା କୁହନ୍ତି ନେଡିଗୁଡ ବୋହି କହୁଣୀରେ ପହଞ୍ଚିବା ଅବସ୍ଥା ପହଞ୍ଚିଛି। ବର୍ତ୍ତମାନ ତାଲିବାନ ସହିତ ସାଲିସ କରିବା ପାଇଁ ବାଧ୍ୟ କରାଯାଉଛି, ଯୋଉଟା କି ଇମ୍ରାନ ଖାନଙ୍କ ସମୟରେ ତାଙ୍କୁ ଗୋଟେ ପ୍ରକାର କୁହାଯାଉଥିଲା, ଯାହା ଇମ୍ରାନ ଖାନ ଗୋଟେ ମନ୍ତବ୍ୟରେ କହିଥିଲେ କି ତାଙ୍କୁ ରିହାବିଲିଟେଟ କରାଯିବ ତାଲିବାନ ବା ଟିଟିପିର ସଦସ୍ୟମାନଙ୍କୁ। ତାହା ବର୍ତ୍ତମାନ ଯେହେତୁ ଏ ସରକାର ବା ବର୍ତ୍ତମାନର ଯୋଉ ସରିଫ ସରକାର ସେଥିରେ ରାଜି ହେଇନଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେ ସନ୍ତ୍ରାସବାଦୀ ପୁନର୍ବାର ପାକିସ୍ତାନ ବିରୋଧରେ ତାଙ୍କର ବନ୍ଧୁକ ଚାଳନା ଆରମ୍ଭ କରିଛନ୍ତି ଏବଂ ଯାହାର ପ୍ରତିଫଳନ ହେଇଛି, ଆପଣ ଦେଖନ୍ତୁ ଯେଭଳି ଭାବରେ ଗୋଟାଏ ପରେ ଗୋଟାଏ ଘଟଣା ଘଟି ଚାଲିଛି ଏବଂ
ପାକିସ୍ତାନ ପାଇଁ ଆତ୍ମଚିନ୍ତନର ବିଷୟ ବୋଲି କୁହାଯାଇପାରେ, ଆତ୍ମଚିନ୍ତନର ସମୟ। ନହେଲେ ଆଗକୁ ଆହୁରି ଯେ କେତେ ଆତଙ୍କବାଦୀ ହମଲାର ସାମ୍ନା କରିବ ପାକିସ୍ତାନ, ତାହା ଏବେଠୁ ଆକଳନ କରିବା ମୁସ୍କିଲ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।